ଖବରକୁ ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ପଞ୍ଚୁପଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କେନାଲକୁ ଓଲଟି ପଡ଼ିଲା ପିକନିକ୍ ବସ୍। ବସ୍ରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଢେଙ୍କାନାଳ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ାରୁ ଏକ ବସ୍ ଗତ 13 ତାରିଖ ଦିନ ବଲାଙ୍ଗୀର ଓ ସମ୍ବଲପୁର ବୁଲିବା ପାଇଁ 45ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆସିଥିଲା। ସେମାନେ ଗତକାଲି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ସମୟରେ ବସ୍ଟି ପଞ୍ଚୁପଟି କେନାଲକୁ ଖସି ପଡ଼ିଥିଲା। ମୃତକ 2 ଜଣ ହେଲେ ରେଣୁବାଳା ଜେନା ଏବଂ ବିଜୟଲକ୍ଷ୍ମୀ ସ୍ୱାଇଁ।
ଏଇ ନୃସିଂହନାଥ ହେରିକା କହିଲି ପ୍ରାୟ ଆମେ ଶୋଇଥିଲୁ ଗାଡ଼ି ଭିତରେ, ଗୋଟେ ଶବ୍ଦ ହେଲା, ଆମେ ଧଡ଼କିନା ଉଠି ପଇଲୁ। ଆଉ ଇଏ ତ ଦେଖିକି ଧଡ଼କିନା ଉଠି ପଇଲା ବେଳକୁ ଦେଖିଲା ବେଳକୁ ଥାଲା ହୁଳି ପଡ଼ିଛି। ଆଉ ମୁଁ ସେଇଠୁ ଡାକି ଠାକୁରାଣୀକି ରକ୍ଷା କର, ରକ୍ଷା କର, ଆଉ କିଛି ଜାଣିନି ବାପା।
କାଜୁଆଲିଟି ଡାକ୍ତର ଟେଲିଫୋନ୍ କଲେ ଆମର ପାଖାପାଖି ରାତି 3:30କୁ, 4ଟା ପାଖାପାଖି। ହଁ, ସେ ଟେଲିଫୋନ୍ କଲେ ଯେ ଗୋଟେ ବସ୍ ଆକ୍ସିଡେଣ୍ଟ, ଟୁରିଷ୍ଟ ଗାଡ଼ି ସମ୍ବଲପୁରରୁ କେନ୍ଦ୍ରାପଡ଼ା ସେ ଯାଉଥିଲା, ବାଟରେ ଏଇଠି ଆମର ଗୁଣ୍ଡିଚାପଡ଼ା ଢେଙ୍କାନାଳ ପାଖକୁ 5 7 8 କିଲୋମିଟର ଥିଲା, ତେଣୁ ସେଠି ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି ଏବଂ ଦମକଳ ଯେଉଁ ଫାୟାର ଗାଡ଼ି ମାଧ୍ୟମରେ 45 ପାଖାପାଖି ଲୋକ ଆମର ହସ୍ପିଟାଲରୁ କାଜୁଆଲିଟିକି ଆସିଲେ। 45ରୁ ଆମର ପାଖାପାଖି 35 ଜଣ କଟକ ଯାଇଛନ୍ତି, ଆଉ ଅଲମୋଷ୍ଟ ସମସ୍ତେ ଟ୍ରିଟମେଣ୍ଟ ହେଇଛନ୍ତି ଏବଂ 2 ଜଣ ବ୍ରଡ୍ ଡେଡ୍, ମାନେ ଡେଥ୍ ହେଇକରି ଆସିଛନ୍ତି।
ଆମର ଆଜ୍ଞା ଅନୁଗୁଳ ପଟୁ ଗାଡ଼ିଟି ଆସୁଥିଲା, ତାକୁ ଗୋଟେ ହାଇୱା ସାଇଡ଼୍ ମାରିଥିଲା। ଗାଡ଼ିଟି ମିନିମମ୍ 30, 40, 45 ଲୋକ ଧରି ଗାଡ଼ିଟି ଆସୁଥିଲା ଏବଂ ଗାଡ଼ିଟି ତାର ଭାରସାମ୍ୟ ହରେଇକି ସେ ଯାଇକି ଡାଇରେକ୍ଟ କେନାଲରେ ପଡ଼ିଥିଲା। ଦେଖନ୍ତୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ଏବଂ NH ଦାୟୀ। ଏଇ ଯେଉଁ ଭଳିଆ ମର୍ମନ୍ତୁଦ ଦୁର୍ଘଟଣା ସବୁ ଘଟୁଛି, କେବଳ ପ୍ରଶାସନ ଏବଂ NH ହିଁ ଦାୟୀ। କାହିଁକି ନା ଆଜ୍ଞା ଦେଖନ୍ତୁ, ରାସ୍ତା ପୁରା ସମ୍ପୂର୍ଣ୍ଣ କଦର୍ଯ୍ୟ। ସେଇଠି ଆମର ଯେଉଁ ନୂଆ କାମ ହେଉଛି ବ୍ରିଜଟା, ସେଠି କୌଣସି ପ୍ରକାର ବୋର୍ଡ଼ ମରା ହେଇନି କି ଯଦି ବୋର୍ଡ଼ ବି ନ ମାରିଲେ ଯଦି ମାଟି କମ୍ ସେ କମ୍ 8 10 ଟ୍ରିପ୍ ମାଟି ପକାଇକି ଗଦେଇ ଦିଅନ୍ତେ, କେଉଁ ଗାଡ଼ିଟି ଆସିଲେ ବି ନ ଜାଣିପାରିଲେ ବି ସେ ହେଇଠି ଗାଡ଼ିଟି ହେଭି ହେଇକି ରହିଯିବ। କିନ୍ତୁ
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅମାନି ସାହୁ। ଅମାନି, ଯେଭଳି ଭାବରେ ଏକ ଦୁର୍ଘଟଣା ଘଟୁଛି ବା ଦୁଃଖଜନକ ଖବର ଆସି ପହଞ୍ଚୁଛି, ପିକନିକ୍ ବସ୍ ଓଲଟିଛି, ଏଥିରେ ମୃତ୍ୟୁ ମଧ୍ୟ ଘଟୁଛି ଏବଂ ଆହତଙ୍କ ସଂଖ୍ୟା କେତେ ରହୁଛି, ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ପୁରା ଘଟଣା କ'ଣ ଥିଲା ଅମାନି?
ଦେଖନ୍ତୁ, ଆଜି ସକାଳ ଭୋର ସମୟ 4ଟା ସମୟରେ ଯାହାକି ଆମର ଢେଙ୍କାନାଳ ଯୋଉ ସଦର ଥାନା ରହିଛି, ସଦର ଥାନାଠୁ 5 କିଲୋମିଟର ଦୂର ଏକ ପଞ୍ଚୁପଟି 55 ନମ୍ବର ଜାତୀୟ ରାଜପଥ, ସେଇଠାରେ ଏକ ପୋଲିଆ କାମ ହଉଛି। ସେହି ପୋଲିଆ ତଳକୁ ଏକ ଯୋଉ ଆମର ଯାତ୍ରୀବାହୀ ଅର୍ଥାତ ପିକନିକ ବସ୍ ଖସି ପଡିଛି, ଯାହାକି ସେଥିରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲାବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଆହତ ଏବଂ ଗୁରୁତର ହେଇଛନ୍ତି ଏବଂ 30 ଲୋକ ସେମାନେ ସମ୍ପୂର୍ଣ୍ଣ ଗୁରୁତର ହୋଇଥିଲା ବେଳେ ଡାକ୍ତର ତାଙ୍କୁ ଅଧିକା ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତରିତ କରିଛନ୍ତି। ତା ସହିତ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେ 2 ମହିଳା ହେଲେ ମୁରୁସିଆ ଗ୍ରାମର ବିଜୟଲକ୍ଷ୍ମୀ ସ୍ୱାଇଁ ଓ ଇଚ୍ଛାପୁର ଗ୍ରାମର ରେଣୁବାଳା ଜେନା। ଯାହା ସୂଚନା ରହିଛି, ଗତ 13 ତାରିଖ ଶୁକ୍ରବାର ଦିନ ରାତି 10ଟା 30 ମିନିଟ ସମୟରେ କେନ୍ଦ୍ରାପଡ଼ାର ବିଭିନ୍ନ ଗ୍ରାମରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ପରିବାର ସହିତ ପିକନିକ କରିବାକୁ ଆସିଥିଲେ ଏବଂ ସେମାନେ ହରିଶଙ୍କର, ନୃସିଂହନାଥ ଏବଂ ସମ୍ବଲପୁରର ବିଭିନ୍ନ ସ୍ଥାନ ବୁଲିବା ପରେ ଆଜି ସେମାନେ ସେମାନଙ୍କ ଘରକୁ ଫେରୁଥିଲେ ଏବଂ ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ କୁହୁଡ଼ି ହେଇଥାଉ କିମ୍ବା ରାସ୍ତା ଖରାପ ଯୋଗୁଁ କୌଣସି କାରଣବଶତଃ ବସଟି ଏହି ପୋଲିଆ ତଳକୁ ଖସି ପଡ଼ିଥିଲା, ଯାହାଦ୍ୱାରା ଏଠାରେ ମୃତାହତ ହେବା ସହିତ ଗୁରୁତର ମଧ୍ୟ ହୋଇଛନ୍ତି। ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଯେଉଁ ସ୍ଥାନରେ ଘଟଣାଟି ଘଟିଛି ସେହି ପୋଲିଆଟି କୌଣସି ଆବଦ୍ଧ କରାଯାଇ ନାହିଁ, କୌଣସି ବୋର୍ଡ ମଧ୍ୟ ମରାଯାଇ ନାହିଁ ଏବଂ ସେଠାରେ ମଧ୍ୟ କେହି ନା କେହି ଖସି ପଡ଼ିଲେ ମଧ୍ୟ ଜୀବନ ଚାଲିଯିବ। ବହୁତ ଗଭୀର ରହିଛି ସେ ପୋଲିଆଟିର ଯୋଉ କେନାଲ ରହିଛି। ତେଣୁ ସେଠି ଯେହେତୁ ଆବଦ୍ଧ କରାଯାଇନଥିଲା, ଏହିଭଳି ଦୁର୍ଘଟଣା ଆଗରୁ ଘଟିବ ବୋଲି ମଧ୍ୟ ସ୍ଥାନୀୟ ଲୋକମାନେ ଅନୁମାନ କରିଥିଲେ ଏବଂ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଏବଂ NH ବିଭାଗକୁ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାର ପରିଣତି ଆଜି ଦେଖିବାକୁ ମିଳିଛି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକମାନେ ଆହତ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଘଟଣାସ୍ଥଳରେ ବା ସେହି ସ୍ଥାନରେ ସେ ବ୍ରିଜ ଉପରେ 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ଏବଂ ଅନୁଗୁଳ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଏବେ ମଧ୍ୟ ବନ୍ଦ କରି ରଖିଛନ୍ତି।
ଏବଂ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାର ଗାଡି ମଟର ଜମା ହୋଇ ରହିଛି। ଏବଂ ଘଟଣାସ୍ଥଳରେ ଏସପି, ଜିଲ୍ଲାପାଳ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟ କରାଯିବ ଏବଂ କୌଣସି ଗୋଟେ ବନ୍ଧକ ଏଠାରେ ଦିଆଯିବ ଏବଂ ଗୋଟେ ବସଷ୍ଟାଣ୍ଡ ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ମଧ୍ୟ ରାସ୍ତାରୋକ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ଶିବାନୀ,
ନିହାତି ଭାବରେ ଅସନ୍ତୋଷ ପ୍ରକାଶ ପାଇବା ବି ସ୍ୱାଭାବିକ କଥା। ଯେଉଁଭଳି ଭାବରେ ମୃତ୍ୟୁ ଘଟୁଛି ଏବଂ ବସ୍ ଓଲଟୁଛି, ନିହାତି ଦୁଃଖଦ ଘଟଣା ଏବଂ ଲୋକମାନେ ଯେଉଁଭଳି ଭାବରେ ଉତ୍ତେଜିତ ଅବସ୍ଥା ରହିଛନ୍ତି, ଦେଖିବାକୁ ବାକି ରହିଲା ଜିଲ୍ଲାପାଳଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅମାନି।